ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ରାଜ୍ୟ ନେଚର କ୍ୟାମ୍ପ। ଗତ 2 ବର୍ଷରେ ନେଚର କ୍ୟାମ୍ପକୁ ପର୍ଯ୍ୟଟକଙ୍କ ସଂଖ୍ୟା 55% ବୃଦ୍ଧି ଘଟିଛି। ସମ୍ପ୍ରତି ଚାନ୍ଦିପୁର, ନୃସିଂହନାଥ, କୋରାପୁଟ, ଭିତରକନିକା, ସାତକୋଶିଆ, ଚିଲିକା ଓ ହୀରାକୁଦ ନେଚର କ୍ୟାମ୍ପରେ ବହୁଳ ମାତ୍ରାରେ ପର୍ଯ୍ୟଟକମାନଙ୍କର ଗହଳି ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରମୁଖ ଜଳପ୍ରପାତଗୁଡ଼ିକରେ ପ୍ରତିଷ୍ଠା ହେବାକୁ ଯାଉଛି ନେଚର କ୍ୟାମ୍ପ। ଏନେଇ ସୂଚନା ଦେଇଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ବର୍ତ୍ତମାନ 7ଟି ପ୍ରମୁଖ ନେଚର କ୍ୟାମ୍ପ ରହିଥିବା ବେଳେ ସମୁଦାୟ ଛୋଟ ବଡ଼ 33ଟି ନେଚର କ୍ୟାମ୍ପ ରହିଛି। ଏହି ସଂଖ୍ୟାକୁ 50କୁ ବୃଦ୍ଧି କରିବାକୁ ଯୋଜନା ହୋଇଛି। ସେହିଭଳି ଅଧିକାଂଶ ନେଚର କ୍ୟାମ୍ପ ଜଳପ୍ରପାତ ନିକଟରେ ସ୍ଥାପନ କରିବାକୁ ଯୋଜନା କରାଯାଉଛି। ଚଳିତ ଆର୍ଥିକ ବର୍ଷରେ ସରକାର ଏନେଇ ବ୍ୟୟବରାଦ କରିଥିବା ବେଳେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ନେଚର କ୍ୟାମ୍ପରେ ରହଣିଠାରୁ ଆରମ୍ଭ କରି ଖାଦ୍ୟପେୟ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ବିଭାଗୀୟ ଅଧିକାରୀ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲାର ରାବଣଧାରା ଜଳପ୍ରପାତ ନିକଟରେ ନୂଆକରି ଖୋଲିଥିବା ନେଚର କ୍ୟାମ୍ପରେ କଟେଜ ସହ ଅସ୍ଥାୟୀ କ୍ୟାମ୍ପର ବ୍ୟବସ୍ଥା ରହିଛି। ନେଚର କ୍ୟାମ୍ପ ପ୍ରତିଷ୍ଠା କ୍ଷେତ୍ରରେ ଜଙ୍ଗଲ ବିଭାଗ ପ୍ରମୁଖ ସଂସ୍ଥା ହୋଇଥିବା ବେଳେ ପର୍ଯ୍ୟଟନ ବିଭାଗର ସହଭାଗିତାରେ କାମ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।